କଟକ ସିଏମସି ଅଫିସକୁ ବିଜେପିର ଘେରାଉ ବେଳେ ପୁଲିସ ସହିତ ଧସ୍ତାଧସ୍ତି। ସିଏମସି କାର୍ଯ୍ୟାଳୟକୁ ଟମାଟୋ ଏବଂ ଅଣ୍ଡା ମାଡ଼ ହୋଇଛି। ଏପରିକି ଧସ୍ତାଧସ୍ତି ବେଳେ ଢେଲାମାଡ଼ରେ ଆଡିସନାଲ ଡିସିପିଙ୍କ ମୁଣ୍ଡ ଫାଟିଥିବାର ମଧ୍ୟ ଜଣାପଡ଼ିଛି। ରାଜ୍ୟ ସରକାର ଏବଂ ସିଏମସିର ସ୍ଥାଣୁତା ନେଇ ଆଜି ବିଜେପି ପକ୍ଷରୁ ସିଏମସି ଅଫିସ ସମ୍ମୁଖରେ ବିକ୍ଷୋଭ କରାଯିବା ସହିତ ସିଏମସି ଅଫିସ ଘେରାଉ କରାଯାଇଛି ଏବଂ ଏ ସମୟରେ ଆଡିସନାଲ ଡିସିପିଙ୍କ ମୁଣ୍ଡ ଫାଟିଥିବାର ମଧ୍ୟ ଖବର ଆସୁଛି ଢେଲାମାଡ଼ରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଜନସମୁଦ୍ର ଗୋଟେ ପ୍ରକାର ପାଲଟି ଯାଇଛି ସିଏମସି ଅଫିସ ଆଗ ବୋଲି ଦେଖାଯାଉଛି ଏବଂ ଉତ୍ତ୍ୟକ୍ତ ବିଜେପି କର୍ମୀଙ୍କ ଢେଲାପଥର ମାଡ଼ରେ ପୁଲିସ କର୍ମଚାରୀ ମଧ୍ୟ, ବରିଷ୍ଠ ପୁଲିସ କର୍ମଚାରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତ କେମିତି ଥିଲା ବିକ୍ଷୋଭ ଆନ୍ଦୋଳନ, କ'ଣ ଥିଲା ଦାବି ଏବଂ କ'ଣ ରହିଛି ଘଟଣାକ୍ରମ?
ଦେଖନ୍ତୁ, ଗତ 4-5 ବର୍ଷ ଧରିକିରି ସିଏମସି ରହିଛି ସରକାରଙ୍କ ବା ବିଜେଡି ସରକାର ଅଧୀନରେ ରହିଛି। ଗତ 17 ବର୍ଷ ଧରିକି କେଉଁଠି ନା କେଉଁଠି ବିଜେଡି ସରକାର ଅଧୀନରେ କଟକ ମହାନଗର ନିଗମ ରହିଛି। ତେବେ ଏଇ ଗତ 5 ବର୍ଷ ମଧ୍ୟରେ, ଗତ 4-5 ବର୍ଷ ମଧ୍ୟରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ଏବଂ କଟକ ମହାନଗର ନିଗମକୁ ସରକାରଙ୍କର ଅଣଦେଖା ଏବଂ ଏ ନେଇକରି ସିଏମସିର ସ୍ଥାଣୁତା, ଏହାରି ବିରୁଦ୍ଧରେ ନବୀନ ସରକାରଙ୍କର ଏବଂ ସିଏମସିର ସ୍ଥାଣୁତା ବିରୁଦ୍ଧରେ ଆଜି ବିଜେପି ପକ୍ଷରୁ, କଟକ ବିଜେପି ପକ୍ଷରୁ ଆଜି ଗଣବିକ୍ଷୋଭ କରାଯାଇଥିଲା। ପ୍ରଥମେ ରାଲି ଆସିଥିଲା, କଲେଜ ଛକରୁ ରାଲି ଆସିଥିଲା ଏବଂ କିଛି ଲୋକ ବିଜେପିର କର୍ମୀମାନେ ବିଭିନ୍ନ ସାହି ବସ୍ତିରୁ ଆସିକି ବିଭିନ୍ନ ଛକ ଛକରେ ମିଶିଥିଲେ ଏବଂ ସିଧାସଳଖ ସିଏମସି ରେ ଆସି ପହଞ୍ଚିଥିଲା, ସେ ରାଲି ପହଞ୍ଚିଥିଲା। ବିଜେପିର କର୍ମୀମାନେ ସେମାନେ ସମସ୍ତେ ଚେଷ୍ଟା କରୁଥିଲେ ପ୍ରବେଶ କରିବା ପାଇଁ, ସିଏମସି ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯୋଉ ତୁଙ୍ଗ ନେତା ଥିଲେ, ଯେ କଟକର ନେତା ସମୀର ଦେଠୁ ଆରମ୍ଭ କରି ଏପଟେ ବିନୋଦ ଦାସଠୁ ଆରମ୍ଭ କରି ଅନେକ ନେତା ଯୋଉମାନେ ଥିଲେ, ସେମାନେ ଏକ ମଞ୍ଚ ଉପରେ ସମସ୍ତଙ୍କୁ ଅଭିଭାଷଣ ଦଉଥିଲେ। ଏହି ସମୟରେ ଧସ୍ତାଧସ୍ତି ଆରମ୍ଭ ହେଲା ଏବଂ ସେଇ ଯୋଉ ରାଲି ଆସିଥିଲେ, ରାଲି ଯୋଉ ବିକ୍ଷୋଭ ଚାଲିଥିଲା, ବିକ୍ଷୋଭ ସମୟରେ ସେହି କର୍ମୀମାନଙ୍କ ମଧ୍ୟରୁ ପ୍ରଥମେ ଟମାଟୋ ମାଡ଼ କରାଗଲା, ପରେ ପରେ ଗୋଟେ ବଡ ବଡ ମାଠିଆ ଭିତରେ ଗୋବର ଏବଂ କାଦୁଅ ରଖିକିରି ପ୍ରଥମେ ଫୋପଡ଼ା କରାଗଲା, ତାପରେ ପରେ ଅଣ୍ଡା ମାଡ଼ କରାଗଲା ଏବଂ ଶେଷରେ ଢେଲା ମାଡ଼ କରାଗଲା। ଧାରାବାହିକ ଭାବରେ କଣ୍ଟିନ୍ୟୁଅସଲି ଏ ଢେଲା ମାଡ଼, ବିଲାତି ମାଡ଼, ଅଣ୍ଡା ମାଡ଼ ଏବଂ ଠେକା ଭିତରେ ଗୋବର ଆଉ ମାଟି ପୁରେଇକିରି ମାଡ଼ ସିଏମସି କାର୍ଯ୍ୟାଳୟ ଉପରକୁ ମାଡ଼ କରାଗଲା ଏବଂ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ପୋଲିସ ଅଧିକାରୀ ମାନେ ଜଗିଥିଲେ, ଯୋଉ ପୋଲିସର ଯବାନ ମାନେ ଜଗିଥିଲେ, ସେମାନଙ୍କ ଉପରେ ସିଧାସଳଖ ସେଗୁଡ଼ିକ ବାଜିଥିଲା ଏବଂ କାର୍ଯ୍ୟାଳୟ ଉପରେ ମଧ୍ୟ ସେଗୁଡ଼ିକ ବାଜିଥିଲା। ଏବଂ ଏହି ଢେଲା ମାଡ଼ରେ ଆହତ ହେଇଛନ୍ତି ରାଜକିଶୋର ପାଇକରାୟ, ଯିଏ ଅଛନ୍ତି ଆଡିସନାଲ ଡିସିପି ରାଜକିଶୋର ପାଇକରାୟ ଆହତ ହେଇଛନ୍ତି ଏବଂ ଜଣେ ହାବିଲଦାର ମଧ୍ୟ ଆହତ ହେଇଛନ୍ତି। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ଶତାଧିକ ବିଜେପି କର୍ମୀଙ୍କୁ ପୋଲିସ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି କରିଥିବାରୁ, ସିଏମସି କାର୍ଯ୍ୟାଳୟ ସାମାନ୍ୟରେ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି କରିଥିବାରୁ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଯାହା ପୋଲିସର କହିବା କଥା ଯେ ଗଣତାନ୍ତ୍ରିକ ଉପାୟରେ ଏଠି ବିକ୍ଷୋଭ କରିବା କିଛି ଅସୁବିଧା ନଥିଲା, ତେବେ 12 ପ୍ଲାଟୁନ ଫୋର୍ସ ସେଥିପାଇଁ ମୁତୟନ କରାଯାଇଥିଲା, ଆସୁ ଗ୍ୟାସର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ରବର ବୁଲେଟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯଦି ଅତି ମାତ୍ରାରେ ବିକ୍ଷୋଭକାରୀ ମାନେ ଉଶୃଙ୍ଖଳିତ ହୋଇପାରନ୍ତି ବା ଉଗ୍ର ଆଚରଣ ପ୍ରଦର୍ଶନ କରନ୍ତି, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଆଜି ବିଜେପିର କର୍ମୀମାନେ, ଯଦିଓ ବିଜେପିର ତୁଙ୍ଗ ନେତାମାନେ ନୟନ କିଶୋର ମହାନ୍ତିଠୁ ଆରମ୍ଭ କରି ସମୀର, ସେମାନେ ସମସ୍ତେ ଆକୁ ଅସ୍ୱୀକାର କରୁଛନ୍ତି ଯେ ଏଥିରେ କିଛି ବାହାର ଲୋକ ପଶି ଆସିକିରି ଢେଲା ମାଡ଼ କରିଛନ୍ତି, ବିଲାତି ମାଡ଼ କରିଛନ୍ତି, ଅଣ୍ଡା ମାଡ଼ କରିଛନ୍ତି। ଆମର ବିଜେପି କର୍ମୀମାନେ ସବୁବେଳେ ଶୃଙ୍ଖଳିତ, ସେମାନେ ଏଗୁଡ଼ିକରେ ବିଶ୍ୱାସ କରନ୍ତି ନାହିଁ, ଗଣତାନ୍ତ୍ରିକ ପ୍ରକ୍ରିୟା ଆମେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛୁ, ତ ବାହାର ଲୋକମାନେ ଏଗୁଡ଼ିକ କରିଛନ୍ତି। କିନ୍ତୁ ଯାହା ଭିଜୁଆଲ୍ସ କହୁଛି, ଯାହା ଆମ କତିରେ ଚିତ୍ର ଦେଖାଉଛି, ସେଥିରେ ଜଣାପଡୁଛି ଯେ ବିଜେପିର କର୍ମୀମାନେ ହିଁ ଏ ଅଣ୍ଡା ମାଡ଼ ଏବଂ ବିଲାତି ମାଡ଼ ସହିତ ଢେଲା ମାଡ଼ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ଗୋଟେ ରଣକ୍ଷେତ୍ର ପାଲଟିଥିଲା ସିଏମସି କାର୍ଯ୍ୟାଳୟ ସମ୍ମୁଖ, ରଣକ୍ଷେତ୍ର ପାଲଟିଥିଲା। ସମସ୍ତେ ଚେଷ୍ଟା କରୁଥିଲେ ପ୍ରବେଶ କରିବା ପାଇଁ, ସିଏମସି କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ତାରି ଭିତରେ ପୋଲିସ ସମସ୍ତଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା। ଏଇ ଭିତରେ ଢେଲା ମାଡ଼, ଟମାଟୋ, ଅଣ୍ଡା ମାଡ଼ କରାଯାଇଛି।
ଓକେ।
ସଂଗ୍ରାମ।
ଦୁର୍ନୀତି ପାଇଁ ଆମର ଗୋଟିଏ ଲକ୍ଷ୍ୟ ପରିବର୍ତ୍ତନ। ଆମେ ଚାହୁଁଛୁ ପଦ୍ମ ସିଏମସିରେ ଫୁଟିବ ଆଉ ଦୁର୍ନୀତି ହଟିବ। ରାସନ କାର୍ଡ ଏକ, ଦ୍ୱିତୀୟ ଜିନିଷ ହେଲା ମଶା ତେଲ, ତୃତୀୟ ଜିନିଷ ହେଲା ଆପଣଙ୍କ ଲାଇଟ୍, ଆଉ ଚତୁର୍ଥ ହେଲା ରାମକିର ଟେଣ୍ଡର। ଏଇ ସବୁଥିରେ ଆମେ ଚାହୁଁଛୁ କି ଗୋଟେ ହ୍ୱାଇଟ୍ ପେପର ପ୍ରଡ୍ୟୁସ କରୁ ସିଏମସି ଆଉ ତା ଲୋକଙ୍କୁ ଜବାବ ଦଉ କି ସେଥିରେ କ'ଣ ହେଇଛି ଆଉ କ'ଣ ନାହିଁ। ତାଙ୍କ ପକ୍ଷଟାକୁ ଆଣି ଖୋଲାଖୋଲି ପବ୍ଲିକ ସାମ୍ନାରେ ରଖନ୍ତୁ। ଆକାଉଣ୍ଟେବିଲିଟି ଦରକାର ଆମକୁ, ଆଉ ଆମକୁ ଦରକାର ରେସ୍ପନ୍ସିବିଲିଟି ଟୁ ବି ଫିକ୍ସଡ।
ମହାନଗର ନିଗମକୁ ବହୁତ ମୌକା ଆମେ ଦେଇଛୁ, ସୁଯୋଗ ଦେଇଛୁ ସୁଧୁରିବା ପାଇଁ ଏବଂ ଏ ମହାନଗର ନିଗମ ସବୁ କ୍ଷେତ୍ରରେ ବିଫଳ ହେଇଛି, କଟକବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିପାରୁନାହିଁ। ସେଥିପାଇଁ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଆମେ ଦାବି କରୁଛୁ ସରକାର ତୁରନ୍ତ ଏ ମହାନଗର ନିଗମକୁ ବରଖାସ୍ତ କରିବା ପାଇଁ ସ୍ଥାନୀୟ ନିର୍ବାଚନ ପାଇଁ। ତ ଇଏ ଦୁର୍ଭାଗ୍ୟଜନକ ଘଟଣା, ଆମର ଆନ୍ଦୋଳନ ବେଳେ ଏ ଘଟଣା ଘଟିଛି, କିନ୍ତୁ ଏଥିରେ ବହୁତ ବାହାର ଲୋକ ପ୍ରବେଶ କରିଛନ୍ତି ଆମକୁ ବଦନାମ କରିବା ପାଇଁ। ଏ ଆନ୍ଦୋଳନରେ ମଧ୍ୟ କିଛି ଅସାମାଜିକ ତତ୍ତ୍ୱ ପ୍ରବେଶ କରିଛନ୍ତି।
ଅଣ୍ଡା ପୁଣି ବିଲାତି, ତା ସାଙ୍ଗେ ଏ ଠେକିରେ ଛୋଟ ହାଣ୍ଡିରେ ଗୋବର କାଦ ସାକୁ ବି ମାରିଲେ, ଫୋର୍ସ ଦ୍ୱାରା ବାଜିଛି। ଫୋର୍ସ ବି ସେ ଗୋବର ମାଡ଼, ଅଣ୍ଡା ମାଡ଼ ସବୁ ଖାଇଛନ୍ତି, ଆମ ଅଫିସର ବି ଖାଇଛନ୍ତି।
ତାପରେ ଆମେ 2 ଜଣ ଇଞ୍ଜର୍ଡ ହେଇଛନ୍ତି, ଆମେ ଆଉ ଜଣେ ଯାଉଛୁ। ସେ ଆମେ ତାଙ୍କୁ ସେ ରାଲିକି ଆମେ ଇଲିଗାଲ ଡିକ୍ଲେୟାର କଲୁ। ଡିକ୍ଲେୟାର କରି ତାଙ୍କୁ ଆମେ ସବୁ ପ୍ରିଭେଣ୍ଟିଭ ଆରେଷ୍ଟ କରୁଛୁ। ସିଚୁଏସନ୍ କଣ୍ଟ୍ରୋଲ ପାଇଁ ପ୍ରିଭେଣ୍ଟିଭ ଆରେଷ୍ଟ କରୁଛୁ। ବର୍ତ୍ତମାନ ସମସ୍ତେ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲ ଅଛି।
ତ ଯାହାକି ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଆଉ ଚିତ୍ର ବି ଦେଖୁଛନ୍ତି, ଯେଉଁଭଳି ଭାବରେ କଟକରେ ଯେଉଁ ଘଟଣା ଘଟିଛି, ସିଏମସି ଅଫିସ ବିଜେପି ପକ୍ଷରୁ ଘେରାଉ କଲାବେଳେ ଗୋଟେ ପ୍ରକାର ପୋଲିସ ଆଉ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ଅଣ୍ଡା ଯେଉଁଭଳି ଭାବରେ ଯାହାକି ସେ ପୋଲିସ କର୍ମଚାରୀ ଜଣେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁଭଳି ଭାବରେ ଅଣ୍ଡା ଟମାଟୋ ମାଡ଼ କରାଯାଇଛି ଏବଂ ଏଥିରେ ମଧ୍ୟ ଆଡିସନାଲ ଡିସିପି ଆହତ ମଧ୍ୟ ହୋଇଛନ୍ତି। ତେବେ ସିଏମସିର ସ୍ଥାଣୁତା ନେଇ ଆଜି ଏହି ଘେରାଉ କରାଯାଇଥିଲା। ତେବେ ଏହି ଘେରାଉ ଏତେ ଘନେଇଲା ଯେ ଗୋଟେ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା, ଧସ୍ତାଧସ୍ତି ସିଚୁଏସନ ହେଲା ବା ଧସ୍ତାଧସ୍ତି ପରିସ୍ଥିତି ହେଲା। ଅଧିକ ଆଲୋଚନା କରିବା, ଦୀପେଶ ମହାପାତ୍ର ପ୍ରତିନିଧି ଆମ ସହିତ ରହିଛନ୍ତି। ଦୀପେଶ, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଯୋଉ ଘେରାଉ କିଭଳି ଭାବରେ ଘନେଇଲା ଯାହା ଫଳରେ କି ଏଭଳି ଗୋଟେ ସିଚୁଏସନ ସୃଷ୍ଟି ହେଲା ଏବଂ ଧସ୍ତାଧସ୍ତି, ଟମାଟୋ ମାଡ଼, ଏଭଳି ଗୋଟେ ଘଟଣା ବା ଏଭଳି ଗୋଟେ ପରିସ୍ଥିତି ଦେଖିବାକୁ ମିଳିଲା।
ଦେଖନ୍ତୁ, ସିଏମସି ଘେରାଉ ଆଜି ବିଜେପି କଟକ ବିଜେପି ପକ୍ଷରୁ କରାଯାଇଥିଲା। ତେବେ ରାଲି କଲେଜ ଛକରୁ ବାହାରିଥିଲା। ଦୁଇଟି ପୃଥକ ପୃଥକ ରାଲିରେ କଟକ ବିଜେପି ପକ୍ଷରୁ ବିଜେପିର ନେତାମାନେ ଆସିଥିଲେ, ସିଏମସି କାର୍ଯ୍ୟାଳୟକୁ ଆସିଥିଲେ। ଗୋଟିଏ ରାଲି ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ଆସିଥିଲା, ପୁରୀଘାଟ ପଟରୁ ଆସିଥିଲା। ଆଉ ଗୋଟେ ରାଲି ସମୀର ଦେବଙ୍କ ନେତୃତ୍ୱରେ ଆସିଥିଲା, କଲେଜ ଛକ ପଟରୁ ଆସିଥିଲା। ତେବେ ଏ ଦୁଇଟି ଯାକ ରାଲିରେ ଶତାଧିକ ଲୋକ ଥିଲେ, ପାଖାପାଖି 1000 ଉର୍ଦ୍ଧ୍ୱ କର୍ମୀ ଥିଲେ ଏବଂ ତୁଙ୍ଗ ନେତା ମଧ୍ୟ ଥିଲେ। ତେବେ କିଛି ତୁଙ୍ଗ ନେତା ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ହେଇଥିବା ଏକ ମଞ୍ଚ ଉପରେ ଚଢିକିରି ଏ ବିକ୍ଷୋଭ ସମ୍ପର୍କରେ ତାଙ୍କର ମତ ରଖୁଥିବା ସମୟରେ ରାଲିରେ ଥିବା କର୍ମୀମାନେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଏବଂ ସେମାନେ ପଶିବା ପାଇଁ ଚେଷ୍ଟା କରିଥିଲେ, ବଳପୂର୍ବକ ଭାବେ ପଶିବା ପାଇଁ ଚେଷ୍ଟା କରିଥିଲେ, ସିଏମସି କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲାବେଳେ ତାଙ୍କ ସହିତ ପ୍ରଥମେ ହେଇଥିଲା ଏବଂ ଏହା ପରେ ପରେ ପ୍ରଥମେ ସେମାନେ ଟମାଟୋ ମାଡ଼ କରିଥିଲେ, ଅର୍ଥାତ୍ ରାଲି ଭିତରୁ ଟମାଟୋ ମାଡ଼ ହୋଇଥିଲା, ଟମାଟୋ ଅଣ୍ଡା ମାଡ଼ ହୋଇଥିଲା ଏବଂ କିଛି ମାଟି ଠେକାରେ ଗୋବର ଆଉ ମାଟି ମିଶା କିଛି ମିଶେଇକିରି ମାଡ଼ କରାଯାଇଥିଲା, ସିଏମସି କାର୍ଯ୍ୟାଳୟ ଉପରକୁ ମାଡ଼ କରାଯାଇଥିଲା ଏବଂ ଏହା ପରେ ପରେ ଶେଷରେ ଢେଲା ମାଡ଼ କରାଯାଇଥିଲା। ରାଲି ଭିତରୁ ଏ ସମସ୍ତ କାର୍ଯ୍ୟକୁ ହେଇଥିଲା ଏବଂ ରାଲି ଉଗ୍ର ରୂପ ଧାରଣ କରିଥିଲା। ଢେଲା ମାଡ଼ରେ ଆଡିସନାଲ ଡିସିପି ରାଜକିଶୋର ପାଇକରାୟ, ଯିଏକି ଭୁବନେଶ୍ୱରରେ ଅବସ୍ଥାପିତ ଅଛନ୍ତି ଆଡିସନାଲ ଡିସିପି, ସିଏ ଆହତ ହେଇଥିଲେ, ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ଆଉ ଜଣେ ହାବିଲଦାର ମଧ୍ୟ ଆହତ ହେଇଛନ୍ତି।
ତେବେ ଦୀପେଶ, ସମୟ କମ ରହିଛି, କେବଳ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, ଲାଷ୍ଟ ଜାଣିବାକୁ ଚାହିଁବୁ ଯେ କିଛି ବିଜେପି କର୍ମୀଙ୍କୁ ଅଟକ ରଖାଯାଇଛି କି ଏ ଘଟଣା ନେଇ ବା କାହାକୁ ଅଟକ ରଖାଯାଇଛି କି ଏ ଘଟଣା ନେଇ?
ଦେଖନ୍ତୁ, ବିଜେପି କର୍ମୀ ଏବଂ ନେତାମାନଙ୍କୁ ଆଇନ ଉଲ୍ଲଂଘନ କରିଥିବାରୁ କମିଶନରେଟ ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ତେବେ ବିଜେପିର ନେତା ସିକନ୍ଦର ଆହତ ହେଇଛନ୍ତି, ତାଙ୍କୁ ଏସସିବି ବଡ ମେଡିକାଲ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଶତାଧିକ କର୍ମୀ ନେତା ଆହତ ଗିରଫ ହେଇଥିବା ବେଳେ ସିକନ୍ଦର ସାମାନ୍ୟ ଆହତ ହେଇଛନ୍ତି, ତାଙ୍କୁ।
ତ ଶତାଧିକ କର୍ମୀ ନେତା ଗିରଫ ହୋଇଛନ୍ତି ଏବଂ ଯାହା ଆପଣ ସୂଚନା ଦେଇଥିଲେ ଯୋଉ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯାଇଛି। ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ସୂଚନା ପାଇଁ। ତ ଯେଉଁଭଳି ଭାବରେ କଟକ ସିଏମସି ଅଫିସକୁ ବିଜେପିର ଘେରାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା, ଟମାଟୋ ଓ ଅଣ୍ଡା ମାଡ଼ ହୋଇଥିଲା, ଯାହାକୁ ନେଇକି ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା ଏବଂ ଏହାଦ୍ୱାରା ମଧ୍ୟ କିଛି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଥିସହିତ ବିଜେପିର ବି କିଛି କର୍ମୀ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।